ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଗଣପର୍ବ ନୂଆଁଖାଇ ପାଇଁ ଲଗ୍ନ ନିର୍ଘଣ୍ଟ କରାଯାଇଛି। ମା ସମଲେଶ୍ୱରୀଙ୍କ ପାଇଁ ଧାର୍ଯ୍ୟ ହୋଇଛି ଲଗ୍ନ। 28 ତାରିଖ ସକାଳ 10ଟା 33ରୁ 10ଟା 55 ମିନିଟ ଭିତରେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଅର୍ପଣ କରାଯିବ। ତାପରେ ଘରେ ଘରେ ଲୋକେ ନୂଆ ଖାଇବେ। ଝାଡ଼ୁଆପଡ଼ାର ବ୍ରହ୍ମପୁରା ମନ୍ଦିରରେ ପଣ୍ଡିତ ମଣ୍ଡଳୀ ସମୂହ ବିଷ୍ଣୁ ସହସ୍ର ନାମ ପାଠ ପୂର୍ବକ ମାଙ୍କର ରାଶି ଏବଂ ନକ୍ଷତ୍ର ଅନୁସାରେ ଶୁଭ ଲଗ୍ନ ନିର୍ଘଣ୍ଟ କରିଛନ୍ତି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଯୋଡ଼ି ହୋଇଛନ୍ତି। ଗୁଣମଣି, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଗଣପର୍ବ ନୂଆଁଖାଇ ପାଇଁ ଲଗ୍ନ ନିର୍ଘଣ୍ଟ କରାଯାଉଛି, କେମିତି କ'ଣ ଏ ପରମ୍ପରା, ଏ ରୀତିନୀତି ଚାଲିଛି?
ସମ୍ବଲପୁରର ବ୍ରହ୍ମପୁରା ମନ୍ଦିର ପରିସରରେ ବ୍ରହ୍ମପଣ୍ଡିତ ଯେଉଁ ମଣ୍ଡଳୀ ବସିକରି ଲଗ୍ନ ଧାର୍ଯ୍ୟ କରିଛନ୍ତି, ଦେଖୁଥିବେ ହାତରେ ଲଗ୍ନପତ୍ର ରହିଛି। ଏ ଲଗ୍ନପତ୍ର ବର୍ତ୍ତମାନ ମା ସମଲେଇଙ୍କର ପାଖରେ ଅର୍ପଣ କରାଯିବ ଏବଂ ଏହି ଲଗ୍ନ ଅନୁସାରେ ପଶ୍ଚିମ ଓଡ଼ିଶାରେ ନବାନ୍ନ ଭକ୍ଷଣ ହେବ। ଆପଣ ଦେଖୁଥିବେ ମା ସମଲେଇଙ୍କ ଠାରେ ନବାନ୍ନ ଭକ୍ଷଣ ହେଲା ପରେ ସାରା ପଶ୍ଚିମ ଓଡ଼ିଶାବାସୀ ଘରେ ଘରେ ନବାନ୍ନ ଲାଗି କରିବା, ନିଜର ଇଷ୍ଟଦେବୀଙ୍କୁ ପୁଣି ନବାନ୍ନ ଲାଗି କରିବେ, ଯାହାର ଇଏ ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ। ଆସନ୍ତା 28 ତାରିଖ ସକାଳ 10ଟା 33ରୁ 10ଟା 55 ଭିତରେ ଇଏ ଲଗ୍ନ ଧାର୍ଯ୍ୟ ହୋଇଛି। ଆପଣ ସିଧାସଳଖ ଦୃଶ୍ୟ ଯାହା ଦେଖୁଛନ୍ତି, ଏଠି ଆମେ ଯେଉଁ ଚିତ୍ର ଦେଖାଉଛୁ, ଆମେ ନିଶ୍ଚିତ ଭାବରେ ଆମେ ଦେଖୁଥିବେ ଇଏ ଲଗ୍ନପତ୍ର ବର୍ତ୍ତମାନ ନେଇକରି ଯିବେ। ଆମେ ଜଣେ ଅଛନ୍ତି, ବର୍ଷିଆନ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ 45 ବର୍ଷ ହେଲା ଆସିକି ଲଗ୍ନ ଧାର୍ଯ୍ୟରେ ସାମିଲ ହେଉଛନ୍ତି, କେମିତି ପୁରା ପ୍ରକ୍ରିୟା କ'ଣ, କେବେଠାରୁ ଆପଣ କରି ଆସୁଛନ୍ତି ଲଗ୍ନ ଧାର୍ଯ୍ୟ?
ବସିଲେ କହିବେ।
କେତେ ବର୍ଷ ହେଲା ଆପଣ ସାମିଲ?
ଆସନ୍ତୁ ଟିକେ ଆସନ୍ତୁ।
ନିଶ୍ଚିତ ଭାବରେ ଆମେ ଟିକେ ପ୍ରତିକ୍ରିୟା ନେବା ଯେ 45 ବର୍ଷ ଧରିକିରି ସେ କେତେ ବର୍ଷ ହେଲା ଆପଣ ଏଥିରେ ସାମିଲ ହେଉଛନ୍ତି?
ମୋର 45 ବର୍ଷ ହେଲା।
ଆଚ୍ଛା, କ'ଣ ପ୍ରକ୍ରିୟା କ'ଣ ଥାଏ, ପୁରା ପ୍ରକ୍ରିୟାଟି?
ମୁଁ ମୂଳରୁ କହୁଛି, ଶୁଣ।
ଆଜ୍ଞା।
ମୋର ପରିଚୟ ହେଉଛି ପଣ୍ଡିତ ମହେଶ୍ୱର ନାୟକ, ଖଲିଆପାଲି, ପଡ଼ିଆବାହାଲ।
ଆଜ୍ଞା।
ନୂଆଁଖାଇ ଲଗ୍ନ ବରପରା ମନ୍ଦିର ଯେନ୍ ଏଇଟା ତିଆରି କରାହେଉଛି, ଏଇଟା ପ୍ରାୟ 350-400 ବର୍ଷର ପରମ୍ପରା ଚଲି ଆସୁଥିଲା। ତା ଆଗରୁ କାଣା ହେଉଥିଲା, ତିଥି ଗୁଡ଼ାକ ବି ବାହାର କରାହେଉଥିଲା। ତ ପଶ୍ଚିମ ଓଡ଼ିଶାର ଅନ୍ୟ ଅନ୍ୟ ଜିଲ୍ଲାମାନଙ୍କୁ ଅନ୍ୟ ଅନ୍ୟ ତିଥିରେ ସେମାନେ ଖାଉଥିଲେ ଏବଂ କଲେକ୍ଟର ମାନେ ଛୁଟି ଗୋଟେ ଦିନ ଡିକ୍ଲେୟାର କରୁଥିଲେ। ତ 1990 ମସିହାରେ ଚେଷ୍ଟା କରାଗଲା ଯେ କେମିତି ଗୋଟିଏ ଦିନରେ ନୂଆଁଖାଇ ପର୍ବ ପାଳନ କରାଯିବ।
ସେଇଦିନଠାରୁ ଆପଣ ଏଥିରେ ସାମିଲ ଅଛନ୍ତି?
ହଁ।
ଏଟା କୋଉ ଦିନ କରାଯାଏ?
ଶୁଣୁନ୍ ତ, 90 ମସିହାରେ ଗୋଟେ ମିଟିଂ କରାଗଲା ଯେ ସମସ୍ତ ପଶ୍ଚିମ ଓଡ଼ିଶାର ପଣ୍ଡିତମାନଙ୍କୁ ନିମନ୍ତ୍ରଣ କରାଗଲା, ଯେ ଯେମିତି ଆସିଥିଲେ ସମ୍ବଲପୁର ମ୍ୟୁନିସିପାଲିଟି ଅଫିସ ହଲ୍ରେ 2 ଦିନ ପର୍ଯ୍ୟନ୍ତ ମିଟିଂ ଚାଲିଲା। ସେଥିରେ ପ୍ରସ୍ତାବ କରାଗଲା ଯେ ଭାଦ୍ରବ ଶୁକ୍ଳ ପଞ୍ଚମୀରେ ନବାନ୍ନ ଭକ୍ଷଣ ପଶ୍ଚିମ ଓଡ଼ିଶାରେ ଏବଂ ଆମର ଓଡ଼ିଶା ସୀମାବର୍ତ୍ତୀ ଛତିଶଗଡ଼ର ବି କେତେ ଅଞ୍ଚଳରେ ନୂଆଁଖାଇ ପାଳନ କରୁଛନ୍ତି।
ସେଇ 90 ଠାରୁ ଭାଦ୍ରବ ଶୁକ୍ଳ ପକ୍ଷ ପଞ୍ଚମୀରେ ହେଉଛି।
ତିଥିଟା ତାର ନିର୍ଦ୍ଦିଷ୍ଟ ହେଲା, କିନ୍ତୁ ସ୍ଥାନୀୟ ଦେବାଦେବୀମାନଙ୍କର ସମୟ ସ୍ଥାନୀୟ ପଣ୍ଡିତମାନେ ନିରୂପଣ କରିବେ। ଆମେ ସେତେବେଳେ ଥିଲା ବିଜୁ ପଟ୍ଟନାୟକର ମନ୍ତ୍ରିମଣ୍ଡଳ, ଚିଠି ଲେଖିନୁ ଯେ ଏଇଟା ସାରା ଓଡ଼ିଶା 2 ଦିନ ଛୁଟି ଦିଆଯାଉ ନୂଆଁଖାଇ, ଯେହେତୁ ପଶ୍ଚିମ ଓଡ଼ିଶାର ଲୋକମାନେ ଯେଉଁମାନେ ଅଛନ୍ତି ପୂର୍ବ ଓଡ଼ିଶାରେ ସେମାନେ ଆସିପାରିବେ ବୋଲିକରି। ସେଟା ସେ ମଞ୍ଜୁର ବି କଲେ। ସବୁ ପାନିବାଲକୁ ଲେଖିଲୁ, ପ୍ରେସ୍ ବାଲକୁ, ଯେ ଏଇଟା ସମ୍ବଲପୁରର ପଶ୍ଚିମ ଓଡ଼ିଶାର ନୂଆଁଖାଇ ପର୍ବ ଭାଦ୍ରବ ଶୁକ୍ଳ ପକ୍ଷ ପଞ୍ଚମୀରେ ଲେଖାଯାଉ ବୋଲିକିରି। ସେମାନେ ପାନିବାଲେ ବି ଲେଖିଲେ। ସେହିଦିନ କେବଳ ସମୟଟା ଆମେ ଏଇନ ନିର୍ଦ୍ଦିଷ୍ଟ କରୁଛୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁ ପ୍ରତିକ୍ରିୟା ଆଜି କେମିତି ଏହା ଆରମ୍ଭ ହୋଇଥିଲା। ଆମେ ନିଶ୍ଚିତ ଭାବରେ ଆଜି ଟିକେ ପ୍ରତିକ୍ରିୟା ନେବା ଯେ ଇଏ ଯେଉଁ ମନ୍ଦିରକୁ ଗଲେ ବର୍ତ୍ତମାନ ସମଲେଇ ମନ୍ଦିରରେ ଇଏ ଲଗ୍ନ ବର୍ତ୍ତମାନ ଦିଆହବ। ଆମେ ଟିକେ ପ୍ରତିକ୍ରିୟା ନେବା ଆଜି ବର୍ତ୍ତମାନ ଯିଏ ଅଛନ୍ତି ଯେ ପ୍ରକୃତରେ ନନ୍ଦୋତ୍ସବ ଦିନ ଏଇଟା କେବେଠାରୁ ପ୍ରଥା ଚାଲୁଛି ଏବଂ ଆଜି ଲଗ୍ନ କେତେରୁ କେତେ ସମୟ ଯେଉଁ ଧାର୍ଯ୍ୟ କରିଛନ୍ତି ନୂଆଁଖାଇ ପାଇଁ?
ଏଇଟା ବହୁତ ପୁରୁଣା କଥା। 1992 ମସିହାରେ ସମସ୍ତ ବୁଦ୍ଧିଜୀବୀ, ପଶ୍ଚିମ ଓଡ଼ିଶାର ବୁଦ୍ଧିଜୀବୀ 6ଟା 7ଟା ଜିଲ୍ଲାର, ଯେମିତିକି ଆମର ସମ୍ବଲପୁର, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ବୌଦ୍ଧ, ସୋନପୁର, ବଲାଙ୍ଗୀର ସମସ୍ତେ ମିଶିକିରି ଏଇଟା ଗୋଟେ ବିରାଟ ମିଟିଂ ହେଇଥିଲା, ଯେମିତିରେ କି ଧାର୍ଯ୍ୟ କରାଯାଇଥିଲା କି ଗୋଟିଏ ଦିନ ସମସ୍ତ ପଶ୍ଚିମ ଓଡ଼ିଶାରେ ଖାଇବେ। ସେଇ ଦିନଟା ନୂଆଁଖାଇ ଗୋଟିଏ ଦିନ ଧାର୍ଯ୍ୟ କରାଗଲା। ସେଇଟା ହେଲା ଗଣେଶ ଚତୁର୍ଥୀ ପରଦିନ ଋଷି ପଞ୍ଚମୀରେ ସମ୍ପୂର୍ଣ୍ଣ ଭାବରେ ପଶ୍ଚିମ ଓଡ଼ିଶାର ସମସ୍ତେ ସେଇ ଗୋଟିଏ ଦିନେ ନବାନ୍ନ ଭକ୍ଷଣ ଲାଗି ଦିନ ଧାର୍ଯ୍ୟ ହେଲା ଏକ। ତାପରେ ଏ ଜାଗାରେ କ'ଣ ହେବ ନା ସମସ୍ତଙ୍କୁ ସୁବିଧା ହେଲା, କିଏ ସରକାରୀ ଚାକିରି ଅଛନ୍ତି, କୌଣସି ଲୋକ ଯିବା ଆସିବାରେ ବା ସମସ୍ତେ ଯେଉଁ ଗଣପର୍ବ ହିସାବରେ ଏକ ସମୟରେ ପାଳନ କରିବାର ଯେନ୍ ପରମ୍ପରା ବା ଯେନ୍ ଉତ୍ସାହଟା।
ସେଟାକୁ ଆଖି ଆଗରେ ରଖିକି ଏଇ ଦିନଟାକୁ ଧାର୍ଯ୍ୟ କରାଗଲା ଏବଂ ସରକାର ମଧ୍ୟ ସେଇ ଦିନଟାକୁ ଛୁଟି ଘୋଷଣା କଲେ।
ଆଜି କ'ଣ କାର୍ଯ୍ୟକ୍ରମ?
ଆଜି ହେଲା ପ୍ରତ୍ୟେକ ବର୍ଷ ବ୍ରହ୍ମପୁର ଟ୍ରଷ୍ଟିର ଆହ୍ୱାନ କ୍ରମେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀର ପରଦିନ ନନ୍ଦ ଉତ୍ସବ ଦିନରେ ପ୍ରତ୍ୟେକ ବର୍ଷ এই ଲଗ୍ନ ଧାର୍ଯ୍ୟ କରାଯାଇଥାଏ। ପ୍ରଥମତଃ ବିଷ୍ଣୁ ସହସ୍ରନାମ ପଠନ, ତାପରେ ସମସ୍ତ ପଣ୍ଡିତମାନେ ନିଜସ୍ୱ ଭାବରେ ଆଣିଥିବାର ଗଣନା କରିକି ଦାଖଲ କରନ୍ତି ସବୁ ଟ୍ରଷ୍ଟିଙ୍କର ସଭାପତି ପାଖରେ। ତାପରେ ସେଟା ଟ୍ରଷ୍ଟିର ସଭାପତି ଅନ୍ୟାନ୍ୟ ପଣ୍ଡିତମାନଙ୍କୁ ନେଇକରି, 5 ଜଣ ପଣ୍ଡିତମାନଙ୍କୁ ନେଇକରି, ତନ୍ମଧ୍ୟରୁ ଯେନ୍ଟାକି ସମସ୍ତ ଜୀବଜଗତ ପାଇଁ ଏବଂ ମାଙ୍କର ପାଖରେ ଲାଗି ହେବାର ଶୁଭ ଯେଉଁ ନିର୍ଘଣ୍ଟ ସମୟଟାକୁ ଆଖି ଆଗରେ ରଖିକିରି ସମସ୍ତଙ୍କର ମତାମତକୁ ନେଇକରି ସମୟଟାକୁ ଧାର୍ଯ୍ୟ କରାଯାଇଥାଏ। ଆଜି ସେଇ ଲଗ୍ନଟା ଧାର୍ଯ୍ୟ ହେଲା 10ଟା 33 ମିନିଟରୁ 10ଟା 55 ମଧ୍ୟରେ ତୁଳା ଲଗ୍ନରେ, ପ୍ରଶସ୍ତ ତୁଳା ଲଗ୍ନରେ ମାଙ୍କ ପାଖରେ ନବାନ୍ନ ଲାଗିକୁ ଶୁଭ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ପ୍ରକୃତରେ ୟାର ଇତିହାସ କ'ଣ ଏବଂ ଆଜି କାହିଁକି ଇଏ ନୂଆଁଖାଇ ଲଗ୍ନ ଧାର୍ଯ୍ୟ କରାଯାଏ ଏବଂ ସେହି ହିସାବରେ ଲଗ୍ନ ଧାର୍ଯ୍ୟ ହୋଇଛି। ବର୍ତ୍ତମାନ ଲଗ୍ନପତ୍ର ଯାଉଛି ମା ସମଲେଇଙ୍କ ଠାରେ ପୂଜକଙ୍କୁ ପ୍ରଦାନ କରାଯିବ।
ବିଲକୁଲ ଗୁଣମଣି ସିଧାସଳଖ ଏ ସୂଚନା ଦେଉଛନ୍ତି ଯେ କେମିତି ଲଗ୍ନ ଧାର୍ଯ୍ୟ କରାଯାଇଛି।
ଏଇ।
ବହୁତ ବହୁତ ଧନ୍ୟବାଦ ଆମ ସୂଚନା ଆଲୋଚନା ପାଇଁ।